ରାଜଗାଙ୍ଗପୁର ସାପ୍ତାହିକ ବଜାରରେ ପରିବା ବେପାରୀଙ୍କ ଠାରୁ ଅଏତକା ଟିକସ କଲେକ୍ସନ କେ ନେଇକରି ଟେନସନ। ଠିକନା ରେଟ୍ ନୁ ଅଏତକା ଟଙ୍କା ନେଉଥିବାର ଅଭିଯୋଗ। ରାସ୍ତା ଛେକଲେ ବେପାରୀ, ପୁଲିସର ବୁଝାସୁଝା ଉତାରୁ ହଟଲା ଧାରଣା। ହଜି ବସଲାନ ସମ୍ବଲପୁରର ଚିହ୍ନା ପାଲଟିଥିବା ଲକ୍ଷ୍ମୀ ଟକିଜ। ଦେଖରେଖ ଅଭାବ ସଙ୍ଗେ ନୂଆ ଟେକ୍ନୋଲୋଜି ବ୍ୟବହାର କରି ନାଇଁ ପାରି ବନ୍ଦ ପଡ଼ିଛେ ସହରର ସବୁନୁ ପୁରୁଣା ସିନେମା ହଲ୍। ପୁରୁଣା ଦିନକେ ସୋର କରୁଛନ୍ ପୁରଖା ଲୋକ। ସୁନ୍ଦରଗଡ଼ ବାବୁନୁଆ ଗାଁନେ ଆଦର୍ଶ ସ୍କୁଲ ହଷ୍ଟେଲ ବନାବାର ଥି ଘପଲା ଥି ବିଲ୍ଡିଂ କାମ ଥି ବାଏଲ ବଦଲେ ସ୍ପଞ୍ଜ କାରଖାନାନୁ ବାହାରୁଥିବାର କଲିଆ ଗୁଣା ପକଉଥିବାର ଅଭିଯୋଗ। ଭିଜିଲାନ୍ସ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଲୋକେ। 5 ଦିନ ଉତାରୁ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ଘରେ ଘରେ ଜୋରସୋର ଚାଲିଛେ ସଜବାଜ। ଭେଟଘାଟ ଲାଗି ନାଚ ଗାନର ପ୍ରାକ୍ଟିସ କରୁଛନ୍ କଳାକାର। ଇଆଡ଼େ ତିହାର ମାହୋଲ ଦେଖି ମନର ଭାବକେ କବିତା ଥି ଜନାଲେ କବି। ଆର୍ ଗଣେଶ ପୂଜା ଲାଗି ଭିଲ୍ ଚାଲିଛେ ସଜବାଜ। ଘରେ ଆର୍ ପେଣ୍ଡାଲ ଥି ପୂଜା କରବା ଲାଗି ମୂର୍ତ୍ତି ଘିନି ନଉଛନ୍ ଲୁକେ। ପଦମପୁରେ ମନ ଘିନୁଛେ ସମ୍ବଲପୁରୀ ଗଣେଶ ମୂର୍ତ୍ତି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଦି ନଜର ପକାମା ପୁରା ଖବର ଉପରେ। ଆଇଆଇସିଙ୍କର ବୁଝାସୁଝା ଉତାରୁ ରାସ୍ତା ଛେକବାନୁ ହଟଲେ ପରିବା ବେପାରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମ୍ୟୁନିସିପାଲିଟିନେ ଥିବାର ସାପ୍ତାହିକ ହାଟ ନ ଜହ ଟ୍ୟାକ୍ସ ନେଉଥିବାନୁ ରାସ୍ତା ଛେକିଥିଲେ ରିସ୍ମି ପରିବା ବେପାରୀ। ଟ୍ୟାକ୍ସ ନେବା ଲାଗି ଗୋଟେ ଠିକା ସଂସ୍ଥାକେ ପରମିଶନ ଦେଇଛେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ହେଲେ ସେହି ଠିକା ସଂସ୍ଥା ଠିକନା ଦାମନୁ ଜହ ଟ୍ୟାକ୍ସ ଟଙ୍କା ନେଉଥିବାର ଅଭିଯୋଗ କରି ପରିବା ବେପାରୀ ଆର୍ ଚାଷୀ ଏନ୍ତା ରାସ୍ତା ଛେକିଥିଲେ। ଟଙ୍କା ନାଇଁ ଦେଲେ ଠିକାଦାର ପରିବା ବେପାରୀଙ୍କୁ ଜୁଲୁମ କରବାର ସାଙ୍ଗେ ଭିନ୍ନ ଭିନ୍ନ ରକମର ଧମକି ଦଉଥିବାର ବି ଅଭିଯୋଗ କରିଥିଲେ। ସାଢ଼େ କିଛି ସମୟର ଧାରଣା ଆର୍ ରାସ୍ତା ଛେକଲା ଉତାରୁ ରାଜଗାଙ୍ଗପୁର ଆଇଆଇସି ଘଟଣା ଜାଗାକେ ପହଞ୍ଚିଥିଲେ। ଲୋକଙ୍କର ସାଙ୍ଗେ କଥା ହେଇକରି ବୁଝାସୁଝା କଲା ଉତାରୁ ଧାରଣାନୁ ହଟିଥିଲେ ବେପାରୀ।
ଗଲା ସପ୍ତାହ ଆମର ଯେଉଁ ଗୁରୁବାର ଦିନ ସବଜି ଆଣିଥିଲୁ, ଆମେ ବସ୍ତାରେ ଇଏ ଅଟୋ କରିକିରି ଆଣିଥିଲୁ, ତ 10 ବରା ଥିଲା। 10 ବସ୍ତାରୁ ସେ ବେପାରୀମାନେ ମାପିକିରି ରଖିଥିଲେ, ସେଟାକୁ ବି ଗନ୍ତି କରିଥିଲା ଆଉ ଆମର 10 ବସ୍ତାକୁ ବି ଗନ୍ତି କରିଥିଲା। ଅଟୋରେ ଆସିଛି ବୋଲିକିରି ମୋତେ 1000 ଟଙ୍କା କହିଥିଲା। 1000 ଟଙ୍କାରୁ ମୁଁ କହିଲି କି ବହୁତ ବେଶୀ ଅଛି, ମୋତେ କିଛି ମୁଁ ଏତିକି ଦେଇପାରିବିନି। ତ ସେ କହିଲା 500 ଦେ। 600 ମାଗୁଥିଲା, କିନ୍ତୁ 500 ମୁଁ ଧରେଇଲି। ତ ସେତିକି ଧରିଲା, କିନ୍ତୁ ସେ ଠିକାଦାର।
କିଏ ସେ ମାଗୁଥିଲା?
ମୁଁ ସେଇଟାକୁ ଦେଲି। ତାପରେ ସେ କହିଲା କି ଗାଳି ଗୁଲଜ ବି କରୁଛି ନଦେଲେ ସେ।
ଯେବେଠୁ ମୁଁ ଚାର୍ଜ ନେଇଛି ଅଗଷ୍ଟ ସେପ୍ଟେମ୍ବର 1 ତାରିଖରୁ, ତ according to the rate chart ମୁଁ ଚାହୁଁଛି କଲେକ୍ସନ୍ କରିବା ପାଇଁ, ଯେଉଁଟା ମାନେ ଏଠି ବେପାରୀମାନେ ଯେଉଁ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ବିରୋଧ କରିଛନ୍ତି। ତାଙ୍କର ବିରୋଧ କରିବାର କାରଣ କି ସେମାନେ ଆକ୍ଚୁଆଲି ମୋତେ ଟାର୍ଗେଟ୍ କରିଛନ୍ତି, ମୁଁ ଅଧିକା ପଇସା ନେଉଛେ, କିନ୍ତୁ ମୁଁ ଯେଉଁଟା ରେଟ୍ ଚାର୍ଟ ଅଛେ ତାଠୁ ବି କମ୍ ପଇସା ନେଉଛେ। ମାନେ ଯେଉଁମାନେ ଦୋକାନ ଲଗାଉଛନ୍ତି ବେପାରୀମାନେ, ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ତ କାହାକୁ ବସିବା ପାଇଁ ଦେଉନାହାନ୍ତି। ମାନେ କିଏ ଚାଷୀ ଆସିବ, ଚାଷୀମାନଙ୍କୁ ଅଲଗା, ମୁଁ ସେପାରେଟ୍ ଜାଗା, କାହା ଭିତରେ କିଛି ଡିଷ୍ଟର୍ବାନ୍ସ ହେଉନି, ମୁଁ ସେଇଟା ସବୁବେଳେ ଦେଖିକି ଚାଲେ।
ନିଶ୍ଚିତ ଭାବେ ଆମର ଯେଉଁ ରେଟ୍ ନିର୍ଦ୍ଧାରଣ ହୋଇଛି ତା'ର ଡିସପ୍ଲେ ବୋର୍ଡ଼ ହାଟ ସାମ୍ନାରେ ମାରାହେଇଛି ଏବଂ ମୁଁ ତାଙ୍କୁ ମଧ୍ୟ ସେମାନେ ଗୁରୁବାର ଦିନ ସେ ଯେଉଁ ଟେଣ୍ଡର ଫ୍ରେଶ୍ ଟେଣ୍ଡର ନେଇଛି, ସେ ଗୁରୁବାରଠୁ ତା'ର କଲେକ୍ସନ୍ ଆରମ୍ଭ ହୋଇଛି। ମୁଁ ତାଙ୍କୁ କହିଲି ଯେ ତୁମେ ଯାହା ରେଟ୍ ଫିକ୍ସ ଅଛି ତୁମେ କପି, ତାଙ୍କୁ ମଧ୍ୟ ମୁଁ ଜେରକ୍ସ କପି ରିଜଲ୍ୟୁସନ୍ ଦେଇଛି ରେଟ୍ ଚାର୍ଟ, ଏଇ ରେଟ୍ ଚାର୍ଟ ଏଇ ଅନୁସାରେ ତୁମେ ଦେବ ଏବଂ କଣ୍ଟ୍ରାକ୍ଟର ମଧ୍ୟ ଏ କପି।
ଦିନ ଥିଲା ଯେତେବେଳେ ମନୋରଞ୍ଜନର ମାଧ୍ୟମ ବଏଲେ ଲକ୍ଷ୍ମୀ ଟକିଜ୍ ଥିଲା। ଲୋକେ ସମ୍ବଲପୁର ଆଇଲେ କି ସିନେମା ଦେଖି ଆସୁଥିଲେ ଇ ହଲ୍କେ। କେତେ ଭାଷାର ଫିଲ୍ମ ନେଇକରି ଆସୁଥିଲା ଇ ହଲ୍ଟା। ଆଜ ବି ସହରର କେତନି କେତେ ଲୋକ ନିଜର ଜୁଆନ ସମୟାନେ ଇ ହଲ୍କେ ଫିଲ୍ମ ଦେଖି ଆସୁଥିଲେ ବୋଲିକରି ସୋର କରସନ୍। ଖାଲି ସେତ୍କି ନାଇଁ, ସେ ସମ୍ବଲପୁର ସହରର ସେଣ୍ଟର ବଏଲେ କି ଲକ୍ଷ୍ମୀ ଟକିଜ୍ ଛକ ଇ ହଲ୍ ନାଥି ରଖା ହେଇଛେ। ହେଲେ ଆଜ ହଜି ଯାଉଛେ ନା। ନୂଆ ଟେକ୍ନୋଲୋଜି ସାଙ୍ଗେ କମ୍ପିଟିସନ କରି ନାଇଁ ପାରି ପୁରା ଠପ୍ ପଡ଼ିଛେ ହଲ୍ଟା।
ଏଟା ହେଉଛେ ସମ୍ବଲପୁରର ଲକ୍ଷ୍ମୀ ଟକିଜ୍ ଛକ। ସଭେ ଜାନନ୍, ହେଲେ ଯେନ୍ ଲକ୍ଷ୍ମୀ ଟକିଜ୍କୁ ନେଇକରି ଇ ଜାଗାର ଇ ଛକର ନାଁ ହେଇଛେ, ଇହାଦେ ସେ ଲକ୍ଷ୍ମୀ ଟକିଜ୍ର ହାଲ ପୁରା ବେହାଲ।
ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ଛକ କଥା ଆଇଲେ ସଭେ ସୋର କରସନ୍ ଲକ୍ଷ୍ମୀ ଟକିଜ୍ କେ। ହେଲେ ନଜର ଦଉ ଇ ଘାସ ବୁଟାନେ ଭର୍ତ୍ତି ବିଲ୍ଡିଂ ମାନକେ, କାନ୍ଥି ମାନକେ ଜଗଲ ଲାଗିଗଲାନ। ଟିକେଟ କାଉଣ୍ଟର ଦେଖିଲେ ଲାଗୁଛେ ବରଷ ବରଷ ହେଲା କେହି ନା ହେବାର। ଆର୍ ଭିତରର ଅବସ୍ଥା ପୁରା ଛିନଛତର। ଇ ହେଉଛେ ଏବରର ଲକ୍ଷ୍ମୀ ଟକିଜ୍ର ଅବସ୍ଥା। ଉପରର ସିଲିଂ ନୁ ମୂଲ କରି ତଲର ସିଢ଼ି କେନ୍ସି ଆଡ଼େ ପାତ ଦେଇ ନାଇଁ ହୁଏ। ଚେୟାର ସବୁ ଭାଙ୍ଗିଗଲାନ।
ଆର୍ ସ୍କ୍ରିନ୍ କଥା କିଏ ପଚରାସି? ଦିନ ଥିଲା ହାଉସଫୁଲ ସାଙ୍ଗେ ଭିନ୍ ଭିନ୍ ଭାଷାର ଫିଲ୍ମ ଦେଖବାର୍କେ ପିଲାନୁ ବୁଢ଼ା ସମକର ଭିଡ଼ ଜମୁଥିଲା ଇ ଟକିଜ୍ନେ। ହେଲେ ଆଏଜ୍ ଭୂତକୁଠି ପାଲଟି ଯାଇଛେ। ଦେଖରେଖ ଅଭାବ ଆର୍ ଲ୍ୟାଣ୍ଡ ଡିସ୍ପ୍ୟୁଟ ଲାଗିର୍ ବଛର ବଛର ହେଲା ତାଲା ଝୁଲୁଛେ ହଲ୍ନେ। ହେଲେ ନିଜର ଜୁଆନ ଅମଲ ବିତେଇଥିବାର ସହରବାସୀ ଇହାଦେ ଭିଲ୍ ଲକ୍ଷ୍ମୀ ଟକିଜ୍କେ ସୋର କରୁଛନ୍।
ଆଲୋଚନା, ବୁଲା ଖେଲା, ଲକ୍ଷ୍ମୀ ଟକିଜକୁ ନିଶ୍ଚୟ ଯିବୁ ଆମେ। ଆଉଟସାଇଡର୍ସ ବି ଲକ୍ଷ୍ମୀ ଟକିଜକୁ ନିଶ୍ଚୟ ଆସିବେ। ଏବେ ଅବସ୍ଥା ତାର ଆଉ ନାହିଁ, ନାଁଟା କିନ୍ତୁ ଅଛି। ନାଁଟା ଭୁଲି ପାରିବେ ନାହିଁ ଲୋକ ବୋଧ ହୁଏ। ଯେତେ ନାଁ ପରିବର୍ତ୍ତନ କରିଦେଲେ ବି ଏତେ ଜୋର ତାର ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଛାପ ରହିଛି ଯେ ଭୁଲି ପାରିବେ ନାହିଁ ଲୋକ।
ସବୁଆଡ଼େ ପିକ୍ଚର ତ ଧୀରେ ସବୁଆଡ଼େ ବନ୍ଦ ହେଇଗଲା ନା। ଯେଉଁ ପିକ୍ଚର ଯେଉଁ ନୂଆ ଟ୍ରେଣ୍ଡ, ନୂଆ ଧାରା ଆସିଲା, ସେ ନୂଆ ଧାରାରେ ଆସିଲା ବେଳକୁ ଆଉ ଟକିଜ୍ ଗୁଡ଼ାକ ପାରିଲେନି ତାଙ୍କ କମ୍ପ୍ଲିଟ୍ କରିବା ପାଇଁ। ତାପରେ ୟାଙ୍କର ଗୋଟେ ପୁରୁଣା ଇନଭେଷ୍ଟ ଥିଲା, ନୂଆ ଇନଭେଷ୍ଟ କିଏ କରିବ ଏଥିରେ? ଆଉ କିଏ କରିବ? ତାପରେ ୟାଙ୍କର କ'ଣ ଥିଲା, ଗୋଟେ ରାଜାଙ୍କର ରାଜଡ଼ି ପ୍ରପର୍ଟି, ତ ନୂଆ ଇନଭେଷ୍ଟ କରିବା ତାଙ୍କର ସ୍ପୃହା ନାହିଁ। ସେ ଯାହା ଆସୁଛି କମ୍ ମାନେ ଉପାର୍ଜନ ସେତିକି ତାଙ୍କ, ସେ ଦୃଷ୍ଟିରୁ ଏଇଟା ଟିକେ ନେଗ୍ଲେକ୍ଟେଡ଼ ହେଇଗଲା।
1950 ମସିହାନେ ରେଢ଼ାଖୋଲ ରାନୀ ସଦା ରାଜଲକ୍ଷ୍ମୀ ଦେବୀଙ୍କର ନାଁ ଥି ସହରର ସେଣ୍ଟରନେ ବନିଥିଲା ଲକ୍ଷ୍ମୀ ଟକିଜ୍। ଆର୍ ଟକିଜ୍ ନାଁ ହିସାବେ ହେଲା ଲକ୍ଷ୍ମୀ ଟକିଜ୍ ଛକ୍। ଆଖନୁ ଶୀତଳ ଷଷ୍ଠୀ ହେଉ କି ନୂଆଖାଇ, ସଭେ ଇ ଫିଲ୍ମ ହଲ୍କେ ସିନେମା ଦେଖି ଆସୁଥିଲେ ଆର୍ ପାସେ ଥିବାର ଗୋଲ ବଜାର ବୁଲୁଥିଲେ। ହେଲେ ଯେତେବେଲେ ନୂଆ ଟେକ୍ନୋଲୋଜି, ଭିସିଆର, ମୋବାଇଲ ଆଇଲା, ଧୀରେ ଧୀରେ ସେମାନଙ୍କର ସାଙ୍ଗେ କମ୍ପିଟିସନ କରି ନାଇଁ ପାରଲା ଇ ଟକିଜ୍। ହେଥିର୍ ଲାଗି ଦର୍ଶକ କମତେଲ ଗଲେ ଆର୍ ଚଲି ନାଇଁ ପାରଲା ଇ ହଲ୍। ହେନ୍ତା ରାଜାକର ଆଡୁ ଭିଲ୍ ସେତ୍କି ଦେଖରେଖ ହେଇ ନାଇଁ ପାରଲା, ଯେନ୍ଥିର୍ ଲାଗି ଆର୍ ଚଲି ନାଇଁ ପାରି ପୁରା ଠପ୍ ପଡ଼ିଛେ ଇ ଲକ୍ଷ୍ମୀ ଟକିଜ୍।
ନିଶ୍ଚିତ ଭାବରେ ସମସ୍ତଙ୍କର ଖୁବ୍ ଆକର୍ଷଣ ଥିଲା। ଆମର ଯେଉଁ ପୂର୍ବ ପିଢ଼ି, ସେମାନେ ମଧ୍ୟ ଯେଉଁ ଆକର୍ଷଣରେ ସେଠିକି ଯାଉଥିଲେ, ଆମେ ମଧ୍ୟ ସେଇ ଆକର୍ଷଣରେ ଯାଉଥିଲୁ। ଖୁବ୍ ଶୀଘ୍ର ତାହା ମଧ୍ୟ ନିଃଶେଷ ହେବାକୁ ଯାଉଛି। ତେଣୁ ସେ ବଡ଼ ଦୁଃଖର କଥା, ଗୋଟେ ଯୁଗର ପରିସମାପ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ବହୁତ ଅନଫର୍ଚୁନେଟ୍ କି ମଲ୍ଟିପ୍ଲେକ୍ସ ହେରିକା ଆସିଲାକୁ ଏଇଟା ଫ୍ଲପ୍ ହେଇଗଲା, ଚାଲିଲା ନାହିଁ। ଆଉ ଲୋକମାନେ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ ପ୍ରିଫର୍ କଲେ, ଆଉ ଭିଡ଼ିଓ VCR mobile ଆସିକରି ବି ଡାଉନଫଲ୍ ହେଇଗଲା ୟାର, ସେଥିପାଇଁ ଆଉ ଚଳି ହେଲା ନାହିଁ, ସେଥିପାଇଁ ଏଇଟା ବନ୍ଦ ହେଇଗଲା।
ଲକ୍ଷ୍ମୀ ଟକିଜ୍ ଅଛେ, ଲକ୍ଷ୍ମୀ ଟକିଜ୍ ଛକ୍ ଅଛେ, ହେଲେ ଆଜ୍ ଟକିଜ୍ନେ ସିନେମା ଦେଖି ନାଇଁ ହୁଏ, ଖାଲି ସୋର କରି ହେବା ଲକ୍ଷ୍ମୀ ଟକିଜ୍କେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ଆଦର୍ଶ ସ୍କୁଲ ହଷ୍ଟେଲନେ ଘପଲାତି। ସ୍କୁଲ ଘର ବନାବାର ନେ ବାଇଲ ବଦଲା ସ୍ପଞ୍ଜ କାରଖାନାର ଗୁଣା ଦିଆଯାଉଥିବାର ଅଭିଯୋଗ ହେଇଛେ। ଆର୍ ଅଭିଯୋଗ ଉତାରୁ ଭିଜିଲାନ୍ସ ତଦନ୍ତ ଲାଗି ଦାବି କରିଛନ୍ ସୁନ୍ଦରଗଡ଼ ବଣେଇ ବ୍ଲକ ବାବୁନୁଆ ଗାଁର ଲୋକେ। ଗାଁର ସ୍କୁଲନେ ହଷ୍ଟେଲ ନାଇଁ ଥିଲା ବେଲକେ 10 କୋଟି ଟଙ୍କା ଖର୍ଚ୍ଚାନେ ମୂଲ ହେଇଥିଲା ହଷ୍ଟେଲ କାମ। ହେଲେ ସ୍କୁଲ ଘର ମାନକେ ବାଇଲ ଭରବାର ବଦଲେ ସ୍ପଞ୍ଜ କାରଖାନାର କଲିଆ ଗୁଣା ଭରା ହେଉଥିବାର ଅଭିଯୋଗ କରିଛନ୍ ଇଠାନର ଲୋକେ। ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର ମନମାନି ଲାଗି ଏନ୍ତା ଘପଲାତି ହେଉଥିବା କହିଛନ୍ ଇମାନେ। ଆର ଆଡ଼େ ସୁନ୍ଦରଗଡ଼ କଲେକ୍ଟର କହିଛନ୍, ତଦନ୍ତ କରି ନିଆଯିବା ଠିକନା ପଦକ୍ଷେପ।
ହଷ୍ଟେଲ ବିଲ୍ଡିଂ ତିଆରି ହେଉଛି, ସେଟା ବାଲି ପରିବର୍ତ୍ତେ ସ୍ପଞ୍ଜ ଆଇରନ୍ କାରଖାନାର ବେଡ୍ ମେଟେରିଆଲ ଚାରକୋଲ ଏଠି ଡମ୍ପିଂ କରୁଛନ୍ତି ସେଇ ହଷ୍ଟେଲ ବିଲ୍ଡିଂରେ। ଏଇଟା ବହୁତ ମାନେ ଚିନ୍ତାର ବିଷୟ। ଏଇ ଚାରକୋଲ ନିଶ୍ଚୟ ଛୁଆମାନଙ୍କର ପାଇଁ ବହୁତ କ୍ଷତିକାରକ ହେବ ଭବିଷ୍ୟତରେ, ଯେହେତୁ ଏଇଟା ବହୁତ ଟେମ୍ପରେଚର ହେବ, ଆପଣଙ୍କର ମାନେ ସେଇ ଘରର ମାନ ମଧ୍ୟ ନିମ୍ନମାନର ନିଶ୍ଚୟ ଭାବରେ ହେବ।
We'll see. ମୁଁ ଏବେ ଆକ୍ଚୁଆଲି ଲାଷ୍ଟ 2 ଡେଜ୍ରୁ ଏ ସବୁ ଏରିଆ ବୁଲୁଛି। ଆଜି ବି ତିନିଟା ସ୍କୁଲ ବୁଲୁଥିଲି, ଗତକାଲି ବି ଚାରିଟା ସ୍କୁଲ ବୁଲୁଥିଲି। ଆୱାର ଇଣ୍ଟେନସନ୍ ସେଇଟା ହିଁ ରହୁଛି, ଆମେ ସବୁ ସ୍କୁଲ ମ୍ୟାକ୍ସିମମ୍ ବୁଲିବୁ। We will see the quality of work. ଯେତିକି ଆମେ ଯେମିତି 5T high school ଟ୍ରାନ୍ସଫର୍ମେସନରେ ବି ଯେଉଁ ରୂପାନ୍ତରଣ କରିବାକୁ ଚାହୁଁଛୁ, we want always quality. ପିଲାଙ୍କୁ ଗୋଟେ ଭଲ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେବାକୁ ଚାହୁଁଛୁ। I will note your points. ଯେଉଁ ନେକ୍ସଟ ଆମେ ସେଇ ସ୍କୁଲର ରିଭ୍ୟୁ ବି ଆମେ ଯିବୁ, ଆମେ ଏନସ୍ୟୁର କରିବୁ କ୍ୱାଲିଟିର କିଛି ଅସୁବିଧା ନା ହଉ ଆଣ୍ଡ ଏ ପଏଣ୍ଟସକୁ ଆମେ ରେକ୍ଟିଫାଇ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ତାରାପୁରଗଡ଼ନେ ବନିଥିବାର MCC MRF centre ବା କ୍ଷୁଦ୍ର ଜୈବିକ ସାର ପ୍ରକ୍ରିୟା ଆର୍ ବର୍ଜ୍ୟବସ୍ତୁ ପୁନଃଚକ୍ରଣ କେନ୍ଦ୍ରର ଅବସ୍ଥା ବେହାଲ।
ସହରର ମଇଲା କଚଡ଼ାନୁ କ୍ଷୁଦ୍ର ଜୈବିକ ସାର ବନବା ଲାଗି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କ୍ଷୁଦ୍ର ଜୈବିକ ସାର ପ୍ରକ୍ରିୟା କେନ୍ଦ୍ର ଲାଗି 40 ଲାଖ ଆର୍ ବର୍ଜ୍ୟବସ୍ତୁ ପୁନଃଚକ୍ରଣ କେନ୍ଦ୍ର ଲାଗି 20 ଲାଖ, ମୋଟ 60 ଲାଖ ଟଙ୍କାନେ ଦୁଇଟା ସେଣ୍ଟର ବନା ହେଇଛେ। ହେଲେ ଦୁହି ସେଣ୍ଟର ଉଦ୍ଘାଟନ ହେବାର ବର୍ଷେ ନାଇଁ ହେଇ ଭାଙ୍ଗି ଉଦରି ଗଲାନ ସବୁ। କେନ୍ଦ୍ରର ତଲ ଆର୍ ଉପର କାଥି ମାନେ ଫାଟି ଫାଟି ଗଲାନ, ଏନ୍ତା କି ପାଇପ୍ ଫାଟି କବାଟ ଉପଡ଼ି କାଥିନୁ ସିମେଣ୍ଟ ଭିଲ୍ ଖସରୁଛେ, ଯାହା ଲାଗି ଲୋକଙ୍କର ଭିତରେ ରିସ୍ମି ଦେଖା ଦେଇଛେ। ଇ ସେଣ୍ଟରର କାମ ବଡ଼ା ଦୁର୍ବଳିଆ ହେବାର ସାଙ୍ଗେ ପିସି କାରବାର ଥି ବନିଥିବାର ଅଭିଯୋଗ କରିଛନ୍ ଲୋକେ, ଯାହା ଲାଗି ତଦନ୍ତ କରି ଠିକନା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ସହରବାସୀ। ସିଆଡ଼େ ଘଟଣା ଜାଗାକେ ଜେଇଙ୍କୁ ପଠେଇ କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏନ୍ଏସି ଏମ୍ଆର୍ଏଫ୍ ଯେନ୍ ବିଲ୍ଡିଂ ହେଇଛେ ଆଜ୍ଞା, ବିନକା ଏନ୍ଏସିର କଚରା ଯାଇକରି ଯେନ୍ ଜୈବିକ ସାର ବାହାରୁଛେ, ସେଟା ପୁରା ଦୁର୍ନୀତି ହେଇଛେ ଆଉ ସେ ବିଲ୍ଡିଂ ଫାଟିଗଲାନ। ସେଥିଲାଗି ଇ ବିଲ୍ଡିଂର ଜଲ୍ଦି ମରାମତି ହଉ ଆଉ ତାର ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମାନେ ପ୍ରଶାସନର ଦାୟିତ୍ୱ ରହୁଛି ଯେ ସେ କେମିତି କରି କାର୍ଯ୍ୟକ୍ଷମ ତୁରନ୍ତ ହେଇକରି ଠିକ୍ ହିସାବେ ସେଟା କାର୍ଯ୍ୟକାରୀ ହେବା, କିନ୍ତୁ କିଛି କାମ ନାଇଁ ହେବାରଟା, କିଛି ସେଟା ଭାଙ୍ଗି ଦଦରା ହେଇକରି ପଡ଼ିଛେ ଆଜି ସେ ବିଲ୍ଡିଂ। ମାନେ ସରକାରର ପଇସା ଏପରି ହିସାବେ ମିସୟୁଟିଲାଇଜ ହଉଛେ, ସେଥିର୍ଲାଗି ଦାୟୀ କିଏ? ସରକାର ନିହାତି ତାର ଉପରେ ତଦନ୍ତ କରବାର କଥା।
ଠିକ୍ ଅଛି, ଆକ୍ଚୁଆଲି ସେ ଜିନିଷଟା ତ ବର୍ତ୍ତମାନ ସୁଦ୍ଧା ଆମ ନଲେଜକୁ ଆସିନି। ଆଉ ମୁଁ ଆମ ଜେଇଙ୍କି ପଠେଇବି, ମୁଁ ବି ନିଜେ ଯିବି, ଦେଖିବା କ'ଣ ହେଇଛି ଆକ୍ଚୁଆଲି। ଆପଣଙ୍କ ଶୁଣିଲି, ପ୍ରଥମ ଥର ପାଇଁ ଆପଣଙ୍କଠୁ ଶୁଣିଲି ତ। ଠିକ୍ ଅଛି, ମୁଁ ଦେଖିବି କ'ଣ ହେଇଛି, ତଦନ୍ତ କରିସାରିଲା ପରେ ମୁଁ ଯାହା ଦେଖିବା କ'ଣ କରାଯାଇପାରିବ ଆଉ କାହିଁକି ହେଲା କ'ଣ ଆମେ ଦେଖିବା। ଆକ୍ଚୁଆଲି କ'ଣ ହେଇଛି, କେଉଁ କାରଣରୁ ସେଇଟା ଫାଟ ହେଇଛି, ହୁଏତ ମାନେ ବର୍ଷା ଦିନ ସମୟ ବିଜୁଳି ମାରିଥାଇପାରେ, କ'ଣ ହେଇଥିବ ଆମେ ତାକୁ ତଦନ୍ତ କରିଲେ ଜାଣିପାରିବା।
ଗାଁକେ ସହଜ ଆର୍ ସୁବିଧା ଥି ଯିବାର ଆସବାର କରବା ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି। ହେଲେ ନୂଆପଡ଼ା ଖଡ଼ିଆଲ ବ୍ଲକ ତୁକଲାନୁ ସିଂବାହାଲି ଡୁଙ୍ଗରିପାଲି ରାସ୍ତା ଦେଖିଲେ ସଫା ଜଣା ପଡୁଛେ କେତେ କାମକେ ଆସୁଛେ ଏ ଯୋଜନା। ରାସ୍ତା ସବୁ ଖରାପ ହେଇଥିଲା ବେଲକେ ଜାଗା ଜାଗାନୁ ପିଚୁ ଉଠି ଯାଉଛେ। ଏଥିର୍ଲାଗି 1,06,50,000 ଟଙ୍କା ଖର୍ଚ୍ଚା ହେଇଥିଲେ ଭିଲ୍ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି ରାସ୍ତା ଅଧା ପନ୍ତରିଆ ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍। ଆଗକେ ରାସ୍ତା କାମ ଠିକ୍ ନାଇଁ ହେଲେ ଜୋରଦାର ଆନ୍ଦୋଳନ ଲାଗି ଧମକ ଦେଇଛନ୍ ଏଠାନର ଲୋକେ। ସିଆଡ଼େ ରିପୋର୍ଟ ନିଆ ହେଇଛେ, ଜଲ୍ଦି ପଦକ୍ଷେପ ନିଆଯିବା ବୋଲି ଖଡ଼ିଆଲ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍।
ଯେନ୍ ତୁକଲାରୁ ଖଇରବାଡ଼ି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ହେଇଛେ 2019-20ରେ, ସେଟା ଅତି ନିମ୍ନମାନର କାର୍ଯ୍ୟ ହେଇଛେ। ତାର ଯୋଗୁଁ ଆଜି ବର୍ଷନେ ପୁରୁଣୁ ପୁରା ରାସ୍ତା ଖରାପ। ଆଉ ତାର ମେଣ୍ଟେନାନ୍ସ ପିରିୟଡ଼ ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଠିକାଦାରର ଉଦାସୀନତା ଯୋଗୁଁ ଆଜି ରାସ୍ତା ଅବସ୍ଥା ବହୁତ ଖରାପ ହେଇଛେ। ଇ ରାସ୍ତାକୁ ମରାମତି ନେଇ କରନ୍, ତାହେଲେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ।
ମୁଁ କାର୍ଯ୍ୟ ଉପରେ ତ ବର୍ତ୍ତମାନ ଟିପ୍ପଣୀ କରିବି ନାହିଁ, କିନ୍ତୁ ସେ ଯେଉଁ ବର୍ତ୍ତମାନ ଅଛି ମେଣ୍ଟେନାନ୍ସ ପିରିୟଡ଼ ଅଛି, ଆମେ ସେ ଏଜେନ୍ସିକୁ ଚିଠି କରିଛୁ, ସେ ଯଥାଶୀଘ୍ର ମରାମତି କରିବା ପାଇଁ ତାଙ୍କୁ ଚିଠି ଆମେ ରଖିଛୁ।
ନୂଆଖାଇ ଲାଗି ସଭେ ହେଲେନ ପ୍ରସ୍ତୁତ। ଗାଁ ଗାଁନେ ନୂଆଖାଇ ସଜବା ସାଙ୍ଗେ ନାଚ ଗାନା ଦେଖବାର୍କେ ମିଲୁଛେ। ଇ ବଛର କରୋନା କଟକଣାନେ ଢିଲ୍ ଉତାରୁ ସଭେ ବନେ ଖୁସ୍। କେନ୍ତା ପୁରା କୁଟୁମ୍ବ ମିଶିକରି ନୂଆ ଖାଇବେ ସେ ନେଇକରି ଚାଲିଛେ ତୟାରୀ। ସୁନ୍ଦରଗଡ଼ କୁଆରମୁଣ୍ଡାନେ କେନ୍ତା ଚାଲିଛେ ନୂଆଖାଇ ସଜବା, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଫେର୍ ଘାଏ ଆଇଛେ ନୂଆଖାଇ, ସବୁ ଲାଗ୍ବା ନୂଆ ନୂଆ, ସଭେ ମନାମା ନୂଆଖାଇ। ତେବେ ଆମେ କୁଆରମୁଣ୍ଡାକେ ଆଇଛୁ ଆର୍ କୁଆରମୁଣ୍ଡାରେ ତମାମ ଯେନ୍ ଅଛନ୍ ପିଲାମାନେ ଯେନ୍ ଅଛନ୍, ସେମାନେ ବି ଟିକେ ଭିଜୁଆଲ୍ସ ବି ଦେଖାବାର୍ ଚାହେମା। ତମାମ ଯେତେ ବି ଅଛନ୍ ସବ୍ ତାମାନେ ନୂଆଖାଇକେ ସ୍ୱାଗତ କରବାର୍ ଲାଗି ଗୀତ ମାନେ ବି ପ୍ରିପାରେସନ୍ କରିଛନ୍, ଯେହେତୁ କରୋନା କଟକଣା ରହିଛେ।
ଆମେ ଡାଲଖାଇ ଗାନାଟା ପ୍ରସ୍ତୁତ କରିଛୁ ନୂଆଖାଇ ଲାଗି ଆମର।
ଟିକେ ଗାଇକରି ଶୁଣ।
ଡାଲଖାଇ ରେ ଡାଲଖାଇ ରେ ଘଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ, ଫୁଲ ଫୁଟି କେତେ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛୁ ସତେ, 108 ବଜାଉଲ ଧରି, 108 ବଜାଉଲ ଧରି, ଡାଲଖାଇ ନେମି କେ ବନେଇ କରି, ଡାଲଖାଇ ନେମି କେ ବନେଇ କରି, କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ କାଏଁ କରି ମାକେ ସୁଅରି, ଦାଦା ଭାଇ ଲାଗି କାଏଁ ଡାଲଖାଇ ରେ।
କାଣା କହବାର୍ ଲାଗି ଚାହିଁବେ ଯେ ନୂଆଖାଇ ଆଇଛେ, କରୋନା କଟକଣା ଭିତରେ ଆମେ ନୂଆଖାଇ ମନାମା ବେଲେ ନାଚ ଡେଗା ବି ହେବା କି ନି ହୁଏ?
ବହୁତ ହେବା ଗୋ। ସବୁ 2 ବରଷନୁ ଆମ ନୂଆଖାଇଟା ମନା ନି ହୁଏ, ଏଥର ବହୁତ ଧୁମଧାମ ସେ ମନାମା ନୂଆଖାଇଟା।
ତମେ କେନ୍ତା କରି ମନାବ, ଯେହେତୁ ନଚା ଡେଗା ବି ଆଜ ବହୁତ ପ୍ରାକ୍ଟିସ୍ କରୁଛ, ହେଦିନ ନଚା ଡେଗା ହେବା କି ନାଇଁ?
ସବୁ ହେବା।
ସବୁ ବହୁତ ଭଲସେ ହେବା, ସମସ୍ତେ ଡାନ୍ସ ଶିଖୁଛୁ, ସମସ୍ତେ କରମୁ, ବହୁତ ଭଲସେ କରମୁ।
ତେବେ ଆହୁରି ଇ ଗାଁର ଯେନ୍ ସିଆନ ସୁଜନ ଅଛନ୍, ଆହୁରି ପ୍ରତିକ୍ରିୟା ନେମା। କେମିତି ଦେଖିବେ ବେଲେ ଗଲା 2 ବର୍ଷ ହେଲାନ ମାନେ କରୋନା କଟକଣା ରହିଛି, ଇ ବର୍ଷ ବି ଅଛେ କରୋନା କଟକଣା ନାଇଁ ଯାଇ, ତାର ଭିତରେ କେନ୍ତା ନୂଆଖାଇ ମନାମା?
ହଁ, ଏ ବର୍ଷ ବି କରୋନା କଟକଣା ଅଛି ଯେ ଗତ ବର୍ଷ ପୁରା ବନ୍ଦ ହେଇଯାଇଥିଲା। ଏ ବର୍ଷ କିନ୍ତୁ ଟିକେ ସରକାରଙ୍କ ନୀତି ବି କୋହଳ ଅଛି, ତ ସମସ୍ତଙ୍କୁ ନେଇକରି ନୂଆ ଖାଇବା ବୋଲିକରି କହୁଛନ୍।
ଆଜି କେନ୍ କେନ୍ ଡ୍ୟାନ୍ସ ଆପଣ ପିଲାମାନଙ୍କ ସାଙ୍ଗେ ପ୍ରାକ୍ଟିସ୍ କରୁଛନ୍?
ଆଜି ଆମେ ତ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ସେଇଟା ପ୍ରାକ୍ଟିସ୍ କରିଛୁ। ଯେହେତୁ ଆମ ନୂଆଖାଇ ବୋଇଲେ ଆମର ତ ସମ୍ବଲପୁରୀଟା ବେଶୀ ଚାଲିବ ଏଇଠି, ତ ସେଇ କରତେ ଆମେ ସମ୍ବଲପୁରୀ ହିଁ ଗାନାଟା ପ୍ରାକ୍ଟିସ୍ କରିଛୁ।
ଦେଖିବେ ନୂଆଖାଇ ହେଲେ ସବୁଆଡ଼େ ତାମାନେ ମହକ ମହକି ଯାଏସି, ସମସ୍ତେ ମାନେ ପୁରା ବର୍ଷ ଯାକେ ଟାକିଛନ୍ କେବେ ନୂଆଖାଇ ଆଇବା। ଏଥର ଆପଣ କେନ୍ତା ମନାବେ ନୂଆଖାଇ?
ବହୁତ ଏଇଥର ତ ମାନେ କୋଭିଡ଼ କଟକଣାଟା ଟିକେ ବହୁତ କମିଯାଇଛି, ସେ ଦୃଷ୍ଟିରୁ ଏଇଥର ଆମର ଛୁଆମାନଙ୍କର ଉତ୍ସାହିତ ଦେଖିକି ଆପଣମାନେ ବି ଜାଣିପାରୁଥିବେ ବହୁତ ଉତ୍ସାହ ଅଛନ୍।
ନୂଆଖାଇ ଆସୁଛେ, ତାକେ ମନାମା ଆର୍ ମା ସମଲେଇ ସମକୁ କୃପା ରଖିଥାଉ, ଏଇଟା ହିଁ ଆମର କାମନା। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ଏଥିର୍ଲାଗି କବି ଲେଖ୍ସି କେତେ କବିତା, ଗାଇସି କେତେ ଗୀତ। ଆର୍ ଇହାଦେ ନୂଆଖାଇ ଲାଗି ଗୀତ ଆର୍ କବିତା ଲେଖବାର୍ ଥି ମସଗୁଲ ସବୁ କବି। କବି ଲେଖନୀନୁ ବାହାରୁଛେ କେତେ ସୁନ୍ଦର ସୁନ୍ଦର କବିତା ଯେ ନାଇଁ କହିଲେ ସରେ। ଏନ୍ତା କିଛି କବିଙ୍କର ପାଶେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆସୁଛେ ବଡ଼ ତିହାର ନୂଆଖାଇ, ମୂଲ ହେଇଗଲାନ ସଜବାଜ, ଗଜଗଜଉଛେ ଗାଁ ନୁ ସହର। ତ ଏନ୍ତା ସମୟାଥି କବିମାନେ ବି ଲାଗି ପଡ଼ିଛନ୍ ନୂଆ ନୂଆ କବିତା ସୃଷ୍ଟି କରବାର୍ ଥି। ଆର୍ ଏ ଯେନ୍ ନୂଆଖାଇକେ ନେଇକରି ବହୁତ ଚମତ୍କାର କବିତା ମାନେ ଲେଖିଛନ୍। ଆମର ସାଙ୍ଗେ କବିମାନେ ଅଛନ୍, ସିଧାସଳଖ ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା, କବିତା ଶୁଣମା। ପହଲା ଗୋଟେ ଛଟକାଟେ ଶୁଣମା କବି ସୁଧୀର ତ୍ରିପାଠୀଙ୍କରନୁ। ନୂଆଖାଇ ନେଇ କାଣା ଛଟକା ବନା ହେଇଛେ?
ଇଟା ନୂଆଖାଇ ତ ପଲେଇ ଆଇଲାନ, ସମସ୍ତେ ନୂଆଖାଇର ବତର କରି ବସଲେନ। କାଏଁ ଯେ ଏତେ ରୁଷା ଫୁଲାରେ ଭାଇ, ଜି ଯାଇଥିଲେ ବର୍ଷେ। କାଏଁ ଯେ ଏତେ ରୁଷା ଫୁଲାରେ ଭାଇ, ଜି ଯାଇଥିଲେ ବର୍ଷେ। ନୂଆଖାଇ ତ ପଲେଇ ଆଇଲାନ, ନୂଆ ଖିଆର ଲାଗି ସମସ୍ତଙ୍କର ମନ ତରସେ, ସମସ୍ତଙ୍କର ମନ ତରସେ।
ଆପଣଙ୍କର କବିତା ଶୁଣବାର୍ ଲାଗି ଚାହୁଁଛୁ ଆମେ। ଆପଣଙ୍କର କବିତାଟା କେନ୍ ହିସାବରେ ବନେଇଛନ୍, କାଣା ସେଥିରେ ରହିଛେ ଆଉ କାଣା କବିତା?
ମାଟିର ତିହା ସିଘା ତିହାର ଆଉଛି ନୂଆଖାଇ, ମାଟିର ତିହା ସିଘା ତିହାର ଆଉଛି ନୂଆଖାଇ, ହସି ନାଇଁ କି ହରସ ନାଇଁ, କେନ୍ତେ ହିଁ ମନାମା ଭାଇ, କେନ୍ତେ ହିଁ ମନାମା ଭାଇ। ଘରର ସିଘା ଦଦା ମଲାକାର, ଘରର ସିଘା ଦଦା ମଲାକାର, କିଏ ହେବା ଆବରି, ହାତ ଧରି କିଏ ଘିଚି ନେବା ଘରକେ, ହାତ ଧରି କିଏ ଘିଚି ନେବା ଘରକେ, ରାଗ ରିସ୍ମି ପାସରି, ରାଗ ରିସ୍ମି ପାସରି। କାହାର ମରିଛି ପରୁହାଁ ପୁଅ, କାହାର ମରିଛି ପରୁହାଁ ପୁଅ, କାହାକେ ଦେବା ଚୁରା, ବୁଦ୍ଧି ବାଟ କିଛି ନାଇଁ ଦିଶୁଛି, ହଉଛି ତରା ତରା, ହଉଛି ତରା ତରା। କିଏ ନୁରୁଛି ସାଙ୍ଗର ଜୁଲି, କିଏ ନୁରୁଛି ସାଙ୍ଗର ଜୁଲି, ଅଧା ବାଟେ ଗଲା ଛାଡ଼ି, ଦିହିର ଛଏରା ଉଭି ଗଲା ସତେ, ଦିହିର ଛଏରା ଉଭି ଗଲା ସତେ, ପଡ଼ିଛି ମୁହଁ ମାଡ଼ି, ପଡ଼ିଛି ମୁହଁ ମାଡ଼ି।
ତ ମରୁଡ଼ିକେ ନେଇକରି ଚାଷୀ ଟିକେ ନିରାଶ ଅଛେ, ତଥାପି ବି ତାର ପର୍ବକେ ପାଳନ କରବାର୍ ଲାଗି ସେ ଲାଗି ପଡ଼ିଛେ। ସେ ନେଇକରି ତାଙ୍କର କବିତା ଶୁଣମା।
ଜୁହାର ସମସ୍ତଙ୍କୁ। ଭୁଦ ଶୁକ୍ଳ ପଖର ପଞ୍ଚମୀ ଗୋ ଆମ ନୂଆଖାଇ, ସିଘା ତିହାରି ଆମରିଟା ଗୋ, ପିନ୍ଧୁ ନୂଆ ଶାଢ଼ୀ କପଟା ମା, ପିନ୍ଧୁ ନୂଆ ଶାଢ଼ୀ କପଟା। ଯେ ଯେତେ ଦୂରେ ଥିଲେ ଗୋ, ଇ ଦିନଟା ଆସିଗଲେ ମା, ଇ ଦିନଟା ଆସିଗଲେ, ଘରକେ ପଲେଇ ଆସନ୍ ଧାଇଁ ଧାଇଁ, ଘରକେ ପଲେଇ ଆସନ୍ ଧାଇଁ ଧାଇଁ ଗୋ ଆମର୍ ନୂଆଖାଇ। ମାଟ୍ ଫାଟି କଲାନ ଗୋ, ମଡି ତ ଡକରା ଦେଲାନ ମା, ମଡି ତ ଡକରା ଦେଲାନ।
ଆପଣଙ୍କର ପାହୁରକେ ନେଇକରି କବିତାଟା ଲେଖିଛନ୍, କାଣା ରହିଛେ ଏ କବିତାରେ?
ସମସ୍ତଙ୍କୁ ମୋର ମୁଡ଼ିଆ। ପହୁର ଭାର, ପହୁର ଭାର ଆନିଛେଁ ଗୋ ମା, ପହୁର ଭାର ଆନିଛେଁ ଗୋ ମା, ବାଟେ ଘାଟେ ଜପି ଜପି ତୋର ନା, ବଜା ଗଜା ଧରି ଆସିଛୁଁ ଆମେ, ଭୋଗରା ଖଞ୍ଜା ଆନିଛୁଁ ତୋର ନାମେ। ଗର୍ଜି ଉଠେ ଗୋ ଢୋଲ ମହୁରୀ, ଗହ ଗହ ଭକତ ଅଛନ୍ ପୁରୀ, ମହକି ଯାଉଛେ ଧୂପର କହର, ପିନ୍ଧିଛୁ ଆମେ ଗେରୁଆ ବସ୍ତର। ନୂଆ ଧାନେ ନୂଆ କୁଣା ଅରନ, ଅନ୍ନ ବ୍ରହ୍ମ ଅନ୍ନପୂର୍ଣ୍ଣା ପୂଜନ, ଭାରେ ଧରିଛେଁ ଗୋ ଗୁରସ ଗଡ଼େ, ମେସେଇ ଦେମି ଗୁର ଘି ମୁଡ଼େ, ନୂଆ କୁଣା ଚିଟକିଲେ ଢେଁଡ଼ାଟେ, ଭୋଗ ବଢ଼ା ହେବା ମୁଠେ ମୁଠେ।
ସବୁକେ ନେଇକରି କବିମାନଙ୍କର ମନ ବି ଇହାଦେ ବହୁତ ଖୁସ୍ ଅଛେ। ତ କବିମାନେ ନୂଆ ନୂଆ କବିତା ବନେଇ ଚାଲିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଆସୁଛି ଗଣେଶ ଚତୁର୍ଥୀ, ଭଗବାନ ଗଜାନନଙ୍କର ଦିନ। ଇ ଦିନେ ନିଜର ଅଗ୍ରପୂଜ୍ୟଙ୍କୁ ଘରେ ଘରେ ବଡ଼ା ଧୁମଧାମନେ ପୂଜା କରସନ୍ ଲୋକେ। ବଡ଼ ବଡ଼ ପେଣ୍ଡାଲ ସାଙ୍ଗେ ଘରେ ଭିଲ୍ ମୂର୍ତ୍ତି ଆନି ପୂଜା କରାହଉଛେ। ହେଲେ ଗଲା 2 ବଛର ହେବା କରୋନା ଲାଗି ବଡ଼ ବଡ଼ ମୂର୍ତ୍ତିର ଏତେ ଡିମାଣ୍ଡ ନାଇଁ ଥିଲେ ଭିଲ୍ ଘରେ ଘରେ ପୂଜା କରବା ଲାଗି ସାନ ସାନ ମୂର୍ତ୍ତି ଘିନି ନଉଛନ୍ ସମସ୍ତେ। ଆର୍ ଇ ବଛର ସମକର ମନ ଘିନୁଛେ ସମ୍ବଲପୁରୀ ମୂର୍ତ୍ତି। ଧାଡ଼ିକେ ଧାଡ଼ି ଥୁଆ ହେଇଛେ ମୂର୍ତ୍ତି। କିଏ ମୂର୍ତ୍ତି ମାନକେ ବନଉଛେ ତ ଆର୍ କିଏ ବନିଥିବାର ମୂର୍ତ୍ତି ଉପରେ ରଙ୍ଗ ଦଉଛେ। ଆର୍ ଦିନାଦୁ ଗଲେ ଅଗ୍ରପୂଜ୍ୟ ଗଣେଶ ମହାପ୍ରଭୁଙ୍କର ଦିନ। ଘରେ ପେଣ୍ଡାଲ ସବୁନେ ପୂଜା ପାଇବେ ଗଜାନନ। ହେଥିର୍ ଲାଗି କାରିଗରକୁ ଫୁରସତ ନାଇଁ। ହିନ୍ଦୁ ପରମ୍ପରା ହିସାବେ ଫି ବଛର ଗଣେଶ ପୂଜା ବଡ଼ା ଧୁମଧାମ ତି ମନେଇଥାଏସନ୍ ସଭେ। ହେଲେ କୋଭିଡ କଟକଣା ଲାଗି ଗଲା 2 ବଛର ହେବା ପେଣ୍ଡାଲ ପୂଜା ସେନ୍ତା ନାଇଁ ହଉଥିଲା ବେଲକେ ଘରେ ଘରେ ଲୋକ ପୂଜା କରୁଛନ୍। ଆର୍ ଇତାକେ ନଜର ଥି ରଖିକରି ମୂର୍ତ୍ତି କାରିଗର ଭିଲ୍ ଲୁକଙ୍କର ମନ ହିସାବେ ଛୋଟ ଛୋଟ ମୂର୍ତ୍ତି ବନଉଛନ୍।
ବାକି ବର୍ଷ ତାର୍ ମାନେ ବଡ଼ ବଡ଼ ମୂର୍ତ୍ତି ମାନେ ବି ବନଉଥିଲୁ, ପେଣ୍ଡାଲ ମାନଙ୍କୁ ଯାଇକରି ବନଉଥିଲୁ, ଅଲଗା ଗାଁ ଯାଇକରି ବନଉଥିଲୁ। ବାକି ବର୍ଷ କରୋନା ଲାଗି ଆମର୍ ଛୋଟ ଛୋଟ ମୂର୍ତ୍ତି ଚଲୁଛେ। ଏଥର କଲରିଂରେ ତାର୍ ମାନେ ଟିକେ ନୂଆ କରାହେଇଛେ, ଯେନ୍ତାକି ସମ୍ବଲପୁରୀ ଡିଜାଇନରେ ଏଥର ନୂଆ, ଆଉ ଲୋକ୍ ବି ପସନ୍ଦ କରୁଛନ୍, ଆମକୁ ବି ବନାବାର୍ ଲାଗି ଭଲ୍ ଲାଗୁଛେ ସମ୍ବଲପୁରୀ।
ଏଟା 2 ବରଷ ହେଲାନ ମୁଇଁ କରୁଛେଁ ମୂର୍ତ୍ତି କାମ। ଯାହା କଣ୍ଟ୍ରାକ୍ଟ ଅଛେ ଦିଆଯାଉଛେ, ଫେର୍ ଆସିକରି ବାଛି ବାଛି ନଉଛନ୍। ତାମାନେ କାମ କଲର୍ କାମ ସରିଛେ, ଷ୍ଟୋନ୍ କାମ ବାକି ଅଛେ, ଅଧା ଚୁନ୍ ମରା ହେଇଛେ। ଇହାଦେ ତ ଷ୍ଟୋନ୍ ବାଲା ଚଲୁଛେ ମୂର୍ତ୍ତି।
ମୂର୍ତ୍ତି ଭିତରେ ମନ ଘିନୁଛେ ସମ୍ବଲପୁରୀ କପଡ଼ା ଡିଜାଇନ ଥି ସଜେଇ ହେଇଥିବାର ଗଣେଶଙ୍କର ମୂର୍ତ୍ତି। କାରିଗର ମାନେ 100 ନୁ ନେଇକରି 5000 ଟଙ୍କା ତକ୍ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ମାନେ ବନଉଛନ୍। ଗ୍ରାହକ ମାନେ ଭିଲ୍ ଯାଇକରି ନିଜର ମନପସନ୍ଦର ମୂର୍ତ୍ତି ଘିନି ନଉଛନ୍।
କରୋନା ମହାମାରୀ ଲାଗି ତ ସରକାରଙ୍କ ଗାଇଡ଼ଲାଇନ୍ ବହୁତ କଟକଣା ହେଇଯାଇଛେ। ଆମେ ସବୁ ବର୍ଷ ଗଣେଶ ପେଣ୍ଡାଲରେ କରସୁଁ, ବାକି ଏଥର ଗାଇଡ଼ଲାଇନ୍ ହିସାବେ, ସରକାର ଗାଇଡ଼ଲାଇନ୍ ହିସାବେ ମୂର୍ତ୍ତି ମାନେ ବନା ହଉଛେ। ସବୁ ବର୍ଷ କାରିଗର ମାନେ ଏଠି ବହୁତ ଭଲ ଭଲ ମୂର୍ତ୍ତି ବନାସନ୍। ଏଥର ବି ମେନଲି ସମ୍ବଲପୁରୀ ପ୍ୟାଟର୍ନରେ ମୂର୍ତ୍ତି ବନଉଛନ୍। ବହୁତ କମ୍ ଦାମରେ ଭଲ ଭଲ ମୂର୍ତ୍ତି ବନେଇକରି ଦେସନ୍।
ମୂର୍ତ୍ତି ତ ଏଣୁ ବହୁତ ବଢ଼ିଆ ବନା ହଉଛି। ଆମେ ଆସିକରି ସବୁ ବର୍ଷ ନଉଛୁଁ ଗଣେଶ ପୂଜାରେ। ଏଥର ଲକଡାଉନ୍ କଟକଣା ଲାଗି ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ ସମସ୍ତେ ପୂଜା କର୍ମା ବୋଲି ଭାବିଛୁଁ। ଆଉ ଏଇଟା ମୂର୍ତ୍ତି ସବୁ ବର୍ଷ ଇନୁ ବନା ହଉଛି, ଆମେ ସବୁ ବର୍ଷ କିଣିକି ନଉଛୁଁ।
ଦିନ କେତେଟା ପରେ ଗଣେଶ ପୂଜା ଆଉ ରକମ ରକମର ମୂର୍ତ୍ତି ବନଉଛନ୍ କାରିଗର। ହେଲେ ସବକର୍ନୁ ବେଶୀ ଇଥର ମନ ମୋହୁଛେ ସମ୍ବଲପୁରୀ ଡିଜାଇନ କରାହେଇଥିବାର ଗଣେଶ ମୂର୍ତ୍ତି, ଯାହାକେ ଲୋକ ଘିନବାର ଲାଗି ବି ବେଶ ପସନ୍ଦ କରୁଛନ୍। ପଦମପୁରନୁ ସୋମେଶ ମହାନ୍ତି, ଓଟିଭି।